ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ାଅ ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଅଛ ନାଥ।
ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରଭୁ ଶ୍ରୀମନ୍ଦିରରେ ବିଜେ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ହଲି ହଲି ପ୍ରଭୁ ଭକ୍ତଙ୍କ ସମାବେଶରେ ମନ୍ଦିରରେ ଆସି ବିଜେ କରୁଛନ୍ତି। କିନ୍ତୁ ବହୁତ ମଜା ଜିନିଷ ଯେ ପ୍ରଭୁ ମନ୍ଦିର ଭିତରେ ପଶିବାକୁ ଆସିଛନ୍ତି, କିନ୍ତୁ ମା ଭିତରୁ କବାଟ ଦେଇ ଦେଇଛନ୍ତି। ଯେ ମା ମହାଲକ୍ଷ୍ମୀଙ୍କୁ କାହିଁକି ରଥଯାତ୍ରାରେ ନେଇନାହାନ୍ତି ପ୍ରଭୁ, ତା ଉପରେ ଗୋଟେ ବିଶେଷ କିମ୍ବଦନ୍ତୀ ଅଛି। ଆଉ ଅଳ୍ପ ସମୟ ଭିତରେ ପ୍ରଭୁ ଏଠାରେ ବିଜେ କଲା ପରେ ମାଙ୍କ ସହିତ ବଚସା ହେବ। ତାପରେ ପ୍ରଭୁ ରସଗୋଲା ଦେଇ ମାଙ୍କୁ ଶାନ୍ତ କରି ମନ୍ଦିର ଭିତରେ ପ୍ରବେଶ କରିବେ। ଏଇ ଯୋଉ ଦୃଶ୍ୟ, ଏଇଟା ଗୋଟେ ଚିରସ୍ମରଣୀୟ ଏବଂ ବହୁତ ମଜା ଆଉ ଭକ୍ତି ଭାବ, ଭକ୍ତି ବିହ୍ୱଳ ହେବାର ଏକ ଅବକାଶ। ଯେଉଁମାନେ ଜଗନ୍ନାଥ ସଂସ୍କୃତି ବିଶ୍ୱାସ କରନ୍ତି, ଯେଉଁମାନେ ସନାତନ ଧର୍ମକୁ ବିଶ୍ୱାସ କରନ୍ତି, ଯେଉଁମାନେ ପୁରୁଷୋତ୍ତମକୁ ବିଶ୍ୱାସ କରନ୍ତି, ଏ ହେଉଛି ଏକମାତ୍ର ପର୍ବ ଯୋଉଟାରେ କି ଭକ୍ତ ଓ ଭଗବାନ ମିଳନ ହୁଅନ୍ତି, ଭକ୍ତ ଓ ଭଗବାନ ଏକ ହୋଇଯାଆନ୍ତି। ଭକ୍ତ ଓ ଭଗବାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଭଗବାନ ଭକ୍ତଙ୍କ ମେଳରେ ହଲି ହଲି ଆସି ମନ୍ଦିରରେ ବିଜେ କରୁଛନ୍ତି। ଜୟ ଜଗନ୍ନାଥ।
बोलो जय श्री जगन्नाथ, बोलो जगन्नाथ स्वामी की जय, बलभद्र स्वामी की जय, देवी सुभद्रा की जय, जय सुदर्शन चक्र की जय। ସମସ୍ତଙ୍କର ଆଜି ନବଦିନାତ୍ମକ ଯାତ୍ରା ଶେଷ କରି ପ୍ରଭୁମାନେ ଫେରୁଛନ୍ତି। ବର୍ତ୍ତମାନ ପ୍ରଭୁମାନେ ଆସି ଶ୍ରୀମନ୍ଦିର ଆଗରେ ଠିଆ ହେଲେଣି। ଆହୁରି ଭକ୍ତମାନେ, ଆମର ସମସ୍ତ ସେବକମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ପହଣ୍ଡି କରି ପ୍ରଭୁଙ୍କୁ ଆଣିକି ଆସିବେ ଭିତରକୁ। ଭିତରକୁ ଆଣିବା ପୂର୍ବରୁ ଏଇଠି ଏ ନବଦିନଙ୍କ ଯେଉଁ ଯାତ୍ରା ହେଇଥିଲା, ମା ମହାଲକ୍ଷ୍ମୀ ପ୍ରଭୁଙ୍କୁ ନ ଦେଖି ଅତି କଷ୍ଟରେ ଥିଲେ। ମନରେ ବହୁତ ଗୁଡ଼ିଏ ଅସୁବିଧା ସୁବିଧା ଏବଂ ସବୁବେଳେ ଖାଲି ଭାବନ୍ତି କୁଆଡ଼େ ଗଲେ, କୁଆଡ଼େ ଗଲେ। ସେଦିନ ହେରା ପଞ୍ଚମୀରେ ମଧ୍ୟ ଖୋଜିବାକୁ ଯାଇ ସେ ପ୍ରଭୁଙ୍କୁ ଦେଖି ନପାରି, ତାଙ୍କ ଦର୍ଶନ ନ ପାଇ ରାଗରେ ସେଠି ରଥକୁ ଭାଙ୍ଗି ଦେଇ ଆସିଥିଲେ। ପ୍ରଭୁ କିନ୍ତୁ ଅନ୍ତର୍ଯାମୀ, ସବୁ ଜାଣନ୍ତି। ସେ ଜିନିଷ ଜାଣି ସାରିଲା ପରେ ପ୍ରଭୁ ମୁରୁକି ହସା ହସା ଦେଇଥିଲେ, ତାଙ୍କର ଢାକିଆ ମାଳ ମଧ୍ୟ ପଠେଇଥିଲେ। ସେ ଯୋଉ ରାସ୍ତାରେ ଯାଇଥିଲେ ସେ ରାସ୍ତାରେ ନ ଆସି ସେ ଆଉ ଗୋଟେ ଅନ୍ୟ ବାଟରେ ଦେବୀ ଚାଲି ଆସିଥିଲେ ଶ୍ରୀମନ୍ଦିରକୁ। ବର୍ତ୍ତମାନ ଠାକୁର ଆସୁଛନ୍ତି ବୋଲି ବିଶ୍ୱାସ ନ କରି ବାଟକୁ ଯାଇଥିଲେ ଦେଖିବା ପାଇଁ। ଦେଖିଲେ ସତରେ ଠାକୁର ଆସୁଛନ୍ତି। ଆସି ତାଙ୍କେ ଘର ଭିତରେ ଲୁଚି ଯାଇଛନ୍ତି। ବର୍ତ୍ତମାନ ସେ ସଖୀମାନଙ୍କୁ ପଠେଇ କବାଟ କିଳି ଦେବା ପାଇଁ ଅନୁରୋଧ କରିଛନ୍ତି। ଦେଖନ୍ତୁ, ଆଦେଶ ମାନି ତାଙ୍କର ସମସ୍ତ ସହଚରୀ ମାନେ ଆମର କବାଟକୁ କିଳି ଦେଉଛନ୍ତି। ଆଉ ଜଗନ୍ନାଥ ଆସିଲେ ମଧ୍ୟ ତାକୁ ଭିତରକୁ ଯିବାକୁ ଦେବେ କି ନାହିଁ ସନ୍ଦେହ। ଏ ହେଉଛି ପ୍ରଭୁଙ୍କର ମାନବୀୟ ଲୀଳା। ପ୍ରଭୁ ଏଇ ରଥଯାତ୍ରାରେ ଆସିଛନ୍ତି। ମହାଲକ୍ଷ୍ମୀ ମଧ୍ୟ ତାଙ୍କର ନିଜର ରାଗ ଆହୁରି ଶାନ୍ତ କରିପାରିନାହାନ୍ତି। ସତରେ କଣ ପ୍ରଭୁ ଭିତରକୁ ଯିବା ପାଇଁ ମହାଲକ୍ଷ୍ମୀ କଣ ତାକୁ ପ୍ରଭୁଙ୍କୁ ଭିତରକୁ ନେଇପାରିବେ? ସେଥିପାଇଁ କଣ କୌଣସି ପ୍ରକାର ରେଷ୍ଟ୍ରିକ୍ସନ କରିବେନି? ଆସନ୍ତୁ ଦେଖିବା ଆଜିର ଆଗନ୍ତୁକ କାର୍ଯ୍ୟକ୍ରମ ଗୁଡ଼ାକରେ। ବର୍ତ୍ତମାନ ମଦନ ମୋହନ, ବୋଲୋ ଜୟ ମଦନ ମୋହନ ସ୍ୱାମୀ କି। ପ୍ରଭୁ ମଦନ ମୋହନ ଆସି ମନ୍ଦିରକୁ ଗଲେଣି, ଶ୍ରୀମନ୍ଦିରକୁ ଯାଉଛନ୍ତି।
ତାପରେ ପାଳି ଆସିବ ତିନି ଭାଇଙ୍କର ସୁଦର୍ଶନ ଚକ୍ରଙ୍କର ତିନି ଭାଇଙ୍କର। ବୋଲ ଜୟ ସୁଦର୍ଶନ ଚକ୍ର କି, ବୋଲ ଜୟ ସୁଦର୍ଶନ ଚକ୍ର କି, ବୋଲ ଜୟ ଶ୍ରୀ ସୁଦର୍ଶନ ଚକ୍ର କି। ସୁଦର୍ଶନ ମଧ୍ୟ ଆସିଗଲେଣି। ବର୍ତ୍ତମାନ ଭାଇ ଭଉଣୀ ମାନେ ଆସିବା ପାଇଁ ବ୍ୟଗ୍ର। ଦେଖିବା ଆଉ କେତେ ଦୂର ସମୟରେ ଆସୁଛନ୍ତି, କେମିତି ଆସୁଛନ୍ତି, କେମିତି ହଲି ହଲି ପହଣ୍ଡି କରି ଏମାନେ ଆସିବେ। ତାଙ୍କର ଆହୁରି ମନ ଭାଙ୍ଗିନି, କାହିଁକିନା ଭକ୍ତ ଯେତେବେଳେ ପାଖରେ ପାଇଛନ୍ତି, ସେମାନେ ସେ ଭକ୍ତମାନଙ୍କ କୋଳେଇ ମିଳେଇ, ଆଉ ଭକ୍ତ ବି ଛାଡୁନାହାନ୍ତି ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଭକ୍ତଙ୍କ ସାଙ୍ଗରେ ଭକ୍ତି ହେଇଯାଇଛି। ଏ ପ୍ରକାର ପ୍ରଭୁ ଆଉ ଭକ୍ତଙ୍କର ଏଇ ଯେ ଅପୂର୍ବ ମିଳନ, ଅପୂର୍ବ ଏ ଆମର ସନ୍ଦେଶ, ଏ ହେଉଛି ଜଗନ୍ନାଥ ସଂସ୍କୃତିରେ ସବୁବେଳେ ଆପଣମାନେ ଦେଖିବେ ଏମିତି ହେଇ ଆସୁଛି, ହଉଥିଲା, ଆଗରୁ ହଉଛି, ଏ ମଧ୍ୟ ହେଇ ଚାଲିଛି। ଦେଖନ୍ତୁ, ପ୍ରଭୁ ବଳଭଦ୍ର ଆସିଛନ୍ତି। ଆମେ ବଡ଼ ଭାଗ୍ୟବାନ ଯେ ଆମ ପାଖରେ ତିନି ଯୋଡ଼ା ଠାକୁର ଅଛନ୍ତି। ସେମିତି ଛୋଟ ଛୋଟ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଅଛନ୍ତି। ସେମିତି ବଡ଼ ବଡ଼ ଜଗନ୍ନାଥ ବିଗ୍ରହ, ବଳଭଦ୍ର ବିଗ୍ରହ, ସୁଭଦ୍ରା ବିଗ୍ରହ ମଧ୍ୟ ଅଛନ୍ତି। ସୁଦର୍ଶନ ତ ଚାଲିଗଲେଣି। ତେଣୁ ଆପଣମାନେ ଦେଖୁଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ଭକ୍ତମାନେ କେମିତି ନେଇ ଆସୁଛନ୍ତି। ଆମର ସମସ୍ତେ ଏଠି ମିଳନ ହେଇଛି। ପ୍ରଭୁ ଜଗନ୍ନାଥଙ୍କର ଅନେକ ଉଲ୍ଲାସରେ ଆମେ ଏଠି ପାଳନ କରିପାରୁଛୁ। ଆଉ ତେଣୁକରି ମହାଲକ୍ଷ୍ମୀ ଭିତରେ ବସିଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ସତରେ କ'ଣ ଆଜି ଆପଣଙ୍କର ମୋ ପ୍ରତି ଦୟା ହେଇଛି? ଆପଣ କ'ଣ ନିଶ୍ଚୟ ଆସିବେ? କିନ୍ତୁ ମନରେ ରାଗ ବି ଅଛି, ଆସନ୍ତୁ ସେ ଆଜି, ତାଙ୍କ କଥା ମୁଁ ବୁଝିବି ହେଲେ ଭାବିକି ମଧ୍ୟ ଯାହା ଜଣା ପଡ଼ିଲାନି, ଏବେଠୁ ହିଁ କବାଟ କିଣି ସାରିଲେଣି ମ୍ୟାଡ଼ାମ। ତେଣୁକରି ବର୍ତ୍ତମାନ ଠାକୁରମାନେ ଆସିଲେ ବସିବେ କୋଉଠି, ରହିବେ କୋଉଠି? ବୋଲ ଜୟ ଦେବୀ ସୁଭଦ୍ରା କି, ବୋଲ ଜୟ ଦେବୀ ସୁଭଦ୍ରା କି, ବୋଲ ଜୟ ଦେବୀ ସୁଭଦ୍ରା କି। ସୁଭଦ୍ରା ଦେବୀ ଆସି ସାରିଲେଣି, ଆସୁଛନ୍ତି ବର୍ତ୍ତମାନ କାଳିଆ ଠାକୁର, ସାନ ଠାକୁର ଆସିବେ। ଜୟ। ଏ ହେଉଛି ଆମ ଏଠିର ରଥଯାତ୍ରା। ଆମେ ଓଡ଼ିଶାକୁ କେବେ ବି ମିସ୍ କରୁନୁ, କାହିଁକିନା ଆମେ ତ ପୁରୀ ଯାଇପାରିବୁନୁ, ଯେହେତୁ କାଳିଆ ଏଠି ଆମକୁ ନାଟ ଲଗେଇ ଦେଇଛି। ତେଣୁକରି ବୋଲି ଏଇଠି ଏଇ କାଳିଆଙ୍କୁ ନେଇକି ଆମେ ପୁରୀ ଠାରୁ ଆହୁରି ବହୁତ ଆନନ୍ଦରେ ଆମର ଏଇ ଯାତ୍ରା କରିପାରୁଛୁ। ଏଇଟା ଆମର ଗର୍ବର କଥା। ଆପଣ ଦେଖୁଛନ୍ତି, ତେଲୁଗୁ ରାଜ୍ୟ ହେଲେ ବି ପ୍ରାୟ ଅତି କମରେ 10,000 ବର୍ତ୍ତମାନ ଭକ୍ତ ଆମ ପାଖରେ ପହଞ୍ଚିଛନ୍ତି। ସମସ୍ତ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ହେଇଛି। ହରିବୋଲ ହୁଳହୁଳିରେ ନାଦ ପ୍ରକମ୍ପିତ ହେଇଛି। ପ୍ରଭୁ ଆସିଛନ୍ତି, ଆସୁଛନ୍ତି, ଆହୁରି ଆସିବେ। ଏ ହେଉଛି ଆମର ସଂସ୍କୃତି। ସଂସ୍କୃତିରେ କିଏ ଆମେ କିଛିଟା ମିସ୍ କରୁନୁ। ଏ ହେଉଛି ଜଗନ୍ନାଥ ସଂସ୍କୃତିରେ ପ୍ରଭୁଙ୍କୁ ପାଖରେ ପାଇଛୁ, ଆମେ ବଡ଼ ଭାଗ୍ୟବାନ। ପ୍ରାୟ ଦୀର୍ଘ 35 ବର୍ଷ ହେଲା ମୁଁ ଏଇ ଡାହୁକ କାମ କରିଆସୁଛି। ଆଜି ପୁଣି ଆଉ ଗୋଟିଏ ଗତ ଅନେକ ଦିନ ପର୍ଯ୍ୟନ୍ତ ଏଇ ଜଗନ୍ନାଥ ଲକ୍ଷ୍ମୀ କଳିରେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ ଭାଗ ନେଇଥିଲୁ। ଏ ବର୍ଷ ପୁଣି ଆମକୁ ଗୋଟେ ସୁଯୋଗ ଆସିଛି ସେଠି ପ୍ରଭୁଙ୍କର ସେଇ ସେବା କରିବା ପାଇଁ। କାହା ଭାଗ୍ୟରେ ଅଛି ଆଜ୍ଞା? ଭାଗ୍ୟରେ ଥିଲେ ଏ ପ୍ରକାର ଗୋଟେ ସୁବିଧା ମିଳେ। ଆମ ଉପରେ ବୋଧେ ପ୍ରଭୁଙ୍କର ଅପାର କରୁଣା ରହିଛି। କରୁଣା ଥିବାରୁ ଆମେ ମା ମହାଲକ୍ଷ୍ମୀ କୃପା ପାଇପାରୁଛୁ, ପ୍ରଭୁଙ୍କର କୃପା ପାଇପାରୁଛୁ, ଆନନ୍ଦରେ ଅଛୁ ଏବଂ ଆଶା କରୁଛୁ ପ୍ରଭୁଙ୍କର ଏଇ ସେବାରେ ଆମେ ନିୟୋଜିତ କରି ଆମେ ଧନ୍ୟ ହେଇପାରିଛୁ। ଏଇ ହେଲା ମୋର ବକ୍ତବ୍ୟ। କିଛି ମନରେ ଭାବିବେନି, ମୁଁ କହୁ କହୁ ହୁଏତ କିଛି ଅଧିକ କହିଦେଇଥିବି, ସେଥିପାଇଁ ମନୋଯୋଗ କରିବେନି। ମୋ ନାଁ ଶରତ ମହାରଣା। ମୁଁ ଓଡ଼ିଶାରୁ ଆସିଛି ସତ, କିନ୍ତୁ ଏଇଠି ମଧ୍ୟ ଘର ଦ୍ୱାର କରି ରହିଛି। ପ୍ରଭୁଙ୍କର ସେବା କରିବାର ମୋତେ ସୁଯୋଗ ଆମର ଭାଇମାନେ ଦେଇଛନ୍ତି। ଆମର ଉତ୍କଳ ସାଂସ୍କୃତିକ ସମାଜର ଗୋଟେ ମୁଖ୍ୟ ଲୋକ ହିସାବରେ, ମାନେ ମୁଖ୍ୟ ସେବକ ହିସାବରେ ପ୍ରଭୁଙ୍କର ମୁଁ ସାନ୍ନିଧ୍ୟ ପାଇପାରିଛି। ୟାଠାରୁ ବଡ଼ ଭାଗ୍ୟ ଆଉ କିଛି ନାହିଁ। ଜୀବନରେ ଅନେକ କିଛି ପାଇଲି ପ୍ରଭୁଙ୍କ ଦୟାରୁ।
ଆଜି ପର୍ଯ୍ୟନ୍ତ କୌଣସି କାମରେ, ପ୍ରଭୁଙ୍କର କାମରେ କେବେ ମୁଁ ମନା କରିନି, କରିବିନି କି ଆସିପାରିବିନି, କରିପାରିବିନି। ଯେତେ ଅସୁସ୍ଥତା ଅସୁବିଧା ଥିଲେ ମଧ୍ୟ ସବୁଠିକୁ ପ୍ରଭୁ ମୋତେ ବାଟ କଢ଼େଇ ଆଣିଛନ୍ତି। ରାତି 12ଟା ହଉ, 1 ହଉ, 2ଟା ହଉ, ସେତେବେଳେ ମଧ୍ୟ ମୁଁ କେଉଁଠି ବାହାରିଲେ, ମୋ ଘର ଏଇଠୁ ପ୍ରାୟ 20 କିଲୋମିଟର ଦୂର, ମୋତେ ପ୍ରଭୁ ନେଇକି ପହଞ୍ଚେଇଛନ୍ତି। ଆଉ କ'ଣ ମୋର ଦରକାର? ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ଜୟ ସୁଦର୍ଶନ।
ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇଲାଣି ନିଦରେ ହୋ,